ଓମ୍ ନମଃ ଶିବାୟ। ସେହି ସମୟରେ ତାରକା ନାମକ ଏକ ଅସୁର ମାତିଥିଲା। ତାର ତେଜ, ପ୍ରତାପ ଓ ବାହୁବଳ ଥିଲା ଅତ୍ୟନ୍ତ ପ୍ରବଳ। ସେ ସମସ୍ତ ଲୋକ ଓ ଲୋକପାଳଙ୍କୁ ଜିଣିଗଲା। ଦେବତାମାନେ ନିଜର ସୁଖ ସମ୍ପଦ ହରାଇଲେ। ସେ ଅସୁର ଥିଲା ଅଜର ଅମର, ତାକୁ କେହି ଜିଣି ପାରୁ ନଥିଲେ। ଦେବତାମାନେ ତା ସାଥିରେ ବହୁ ପ୍ରକାରେ ଯୁଦ୍ଧ କରି ମଧ୍ୟ ହାରିଗଲେ। ଶେଷରେ ସେମାନେ ବ୍ରହ୍ମାଙ୍କ ପାଖକୁ ଯାଇ ନିଜର ଦୁଃଖ ଜଣାଇଲେ। ବ୍ରହ୍ମା ଦେଖିଲେ ସବୁ ଦେବତା ଦୁଃଖରେ ଅଛନ୍ତି। ସେମାନଙ୍କୁ ବୁଝାଇ ବ୍ରହ୍ମା କହିଲେ, ଶିବଙ୍କ ଔରସରୁ ପୁତ୍ରଟିଏ ଜନ୍ମ ହେଲେ ଯାଇ ଏହି ଅସୁର ମରିବ, କାରଣ ସେହି ପୁତ୍ର ହିଁ ଏହାକୁ ଜୟ କରିପାରିବ। ମୁଁ ଯାହା କହିଲି ତାର ଉପାୟ କରନ୍ତୁ। ଈଶ୍ୱର ସହାୟ ହେବେ ଏବଂ କାର୍ଯ୍ୟ ସିଦ୍ଧ ହେବ। ଯେଉଁ ସତୀ ଦକ୍ଷ ଯଜ୍ଞରେ ଦେହତ୍ୟାଗ କରିଥିଲେ, ବର୍ତ୍ତମାନ ସେ ହିଁ ହିମାଚଳରେ ଜନ୍ମ ନେଇଛନ୍ତି। ସେ ଶିବଙ୍କୁ ପତି ରୂପେ ପାଇବା ନିମନ୍ତେ ତପସ୍ୟା କରୁଛନ୍ତି। ଏଣେ ଶିବ ସବୁ ଛାଡ଼ିଦେଇ ସମାଧିରେ ମଗ୍ନ ହୋଇଯାଇଛନ୍ତି। ବର୍ତ୍ତମାନ ମୁଁ ଗୋଟିଏ ପ୍ରସ୍ତାବ ଦେଉଛି। କଥାଟା ତ ବଡ଼ ଅସଙ୍ଗତ ପରି ଲାଗୁଛି, ତଥାପି ମୋ କଥା ଟିକିଏ ଶୁଣନ୍ତୁ। ଆପଣମାନେ ଯାଇ କାମଦେବଙ୍କୁ ଶିବଙ୍କ ପାଖକୁ ପଠାନ୍ତୁ। ସେ ଯାଇ ଶିବଙ୍କ ମନରେ ବିକ୍ଷୋଭ ସୃଷ୍ଟି କରି ତାଙ୍କର ସମାଧି ଭଙ୍ଗ କରନ୍ତୁ। ତାପରେ ଆମେ ଯାଇ ଶିବଙ୍କ ପାଦରେ ପ୍ରଣାମ କରି ତାଙ୍କୁ ରାଜି କରାଇ ବିବାହ କରାଇଦେବା। କେବଳ ଏହି ଗୋଟିଏ ଉପାୟରେ ହିଁ ଦେବତାମାନଙ୍କର ମଙ୍ଗଳ ହୋଇପାରେ। ଏହା ଶୁଣି ସମସ୍ତେ କହିଲେ, ପ୍ରସ୍ତାବଟି ବଡ଼ ସୁନ୍ଦର ହୋଇଛି। ସବୁ ଦେବତା ମିଶି ଅତି ଶ୍ରଦ୍ଧାର ସହିତ କାମଦେବଙ୍କୁ ସ୍ତୁତି କଲେ। ସ୍ତୁତି ଶୁଣି ପଞ୍ଚଶରଧାରୀ ମୀନକେତନ କାମଦେବ ପ୍ରକଟ ହୋଇଗଲେ। ଦେବତାମାନେ କାମଦେବଙ୍କୁ ନିଜର ସକଳ ବିପତ୍ତି କଥା ଜଣାଇଲେ। ତାହା ଶୁଣି କାମଦେବ ମନେ ମନେ ବିଚାର କରି ମୃଦୁ ମୃଦୁ ହସି କହିଲେ, ଶିବଙ୍କର ବିରୋଧ କଲେ ମୋର ମଙ୍ଗଳ ହେବ ନାହିଁ। ତଥାପି ମୁଁ ଆପଣମାନଙ୍କର କାର୍ଯ୍ୟ କରିବି। କାରଣ ଶ୍ରୁତିଗଣ କହନ୍ତି, ପରୋପକାର ହେଉଛି ପରମ ଧର୍ମ। ଯେ ପରହିତ ଲାଗି ଦେହତ୍ୟାଗ କରେ, ସନ୍ଥଜନମାନେ ଚିରକାଳ ତାର ପ୍ରଶଂସା କରନ୍ତି। ଏହା କହି କାମଦେବ ସମସ୍ତଙ୍କୁ ପ୍ରଣାମ କଲେ ଏବଂ ହାତରେ ଫୁଲଧନୁ ଧରି ନିଜର ସହାୟକମାନଙ୍କ ସହିତ ବାହାରି ପଡ଼ିଲେ। ଯାଉ ଯାଉ ସେ ମନେ ମନେ ଭାବିଲେ, ଶିବଙ୍କର ବିରୋଧ କଲେ ମୋର ମୃତ୍ୟୁ ସୁନିଶ୍ଚିତ। ଯାହାହେଉ ସେ ନିଜର ପ୍ରଭାବ ବିସ୍ତାର କରି ସମଗ୍ର ସଂସାରକୁ ନିଜ ବଶକୁ ନେଇ ଆସିଲେ। ମୀନକେତନ ମନ୍ମଥ କ୍ରୋଧାନ୍ୱିତ ହେବାରୁ କ୍ଷଣକ ମଧ୍ୟରେ ବେଦର ସକଳ ମର୍ଯ୍ୟାଦା ଭାଙ୍ଗିଗଲା। ବିବେକ ରୂପୀ ରାଜାର ବ୍ରହ୍ମଚର୍ଯ୍ୟ ବ୍ରତ, ନାନା ପ୍ରକାର ସଂଯମ, ଧୈର୍ଯ୍ୟ, ଧର୍ମ, ଜ୍ଞାନ, ବିଜ୍ଞାନ, ସଦାଚାର, ଜପ, ଯୋଗ, ବୈରାଗ୍ୟ ଇତ୍ୟାଦି ସକଳ ସୈନ୍ୟ ଭୟରେ ପଳାୟନ କଲା। ବିବେକ ନିଜର ସହାୟକମାନଙ୍କ ସହିତ ପଳାଇଗଲା। ତାର ଯୋଦ୍ଧାମାନେ ରଣଭୂମିରେ ପୃଷ୍ଠଭଙ୍ଗ ଦେଇ ପଳାଇଗଲେ ଏବଂ ସମସ୍ତେ ଯାଇ ସଦ୍ଗ୍ରନ୍ଥରୂପୀ ପର୍ବତ କନ୍ଦରରେ ଲୁଚି ରହିଲେ। ସମଗ୍ର ଜଗତରେ କୋଳାହଳ ଖେଳିଗଲା ଏବଂ ସମସ୍ତେ କହିବାକୁ ଲାଗିଲେ, ହେ ଦୈବ, ଏଥର କ'ଣ ଘଟିବ କିଏ ଜାଣେ? ଆମକୁ କିଏ ରକ୍ଷା କରିବ? କିଏ ଏପରି ଦୁଇ ଶିରବିଶିଷ୍ଟ ଅତି ମାନବ ଅଛି ଯେ ତା ଉପରେ କ୍ରୋଧ କରି ରତିପତି କାମଦେବ ହାତରେ ଧନୁର୍ବାର ଧରିଲେଣି? ଜଗତରେ ସ୍ତ୍ରୀ ପୁରୁଷ ସଂଜ୍ଞାଧାରୀ ଯେତେ ସବୁ ଚର ଅଚର ପ୍ରାଣୀ ଥିଲେ, ସେମାନେ ସମସ୍ତେ ନିଜ ନିଜର ମର୍ଯ୍ୟାଦା ଛାଡ଼ି କାମବଶ ହୋଇଗଲେ। ସବୁର ହୃଦୟରେ କାମ ଇଚ୍ଛା ଜାଗ୍ରତ ହୋଇଗଲା। ଲତାମାନଙ୍କୁ ଦେଖି ବୃକ୍ଷଶାଖାମାନେ ନଇଁ ପଡ଼ିଲେ। ନଦୀମାନେ ଉଛୁଳି ଉଠି ସମୁଦ୍ର ଆଡ଼କୁ ଧାଇଁଲେ। ତଡ଼ଗା ଓ ପୁଷ୍କରିଣୀମାନେ ମଧ୍ୟ ପରସ୍ପର ସଙ୍ଗମ କରିବାକୁ ମିଳିତ ହେଲେ। ଯେଉଁଠି ଜଡ଼ମାନଙ୍କର ଅବସ୍ଥା ଏପରି ହୋଇଗଲା, ସେଠାରେ ଚେତନସ୍ଥ ଅବସ୍ଥା କଥା କିଏ ବା କ'ଣ କହିପାରିବ? ଜଳ, ସ୍ଥଳ ଓ ଆକାଶରେ ବିଚରଣ କରୁଥିବା ପଶୁପକ୍ଷୀ ନିଜ ନିଜର ମିଳନର ଉପଯୁକ୍ତ ସମୟ ଭୁଲି କାମ ପରବଶ ହୋଇଗଲେ। ସମସ୍ତେ କାମାନ୍ଧ ହୋଇ ବ୍ୟାକୁଳ ହୋଇଗଲେ। ଯେଉଁଠି ଯୋଗୀଶ୍ୱର ଓ ତପସ୍ୱୀମାନେ ବି କାମବଶ ହୋଇଗଲେ, ସେଠାରେ ପାମର ମନୁଷ୍ୟମାନଙ୍କ କଥା ବା କ'ଣ କହିବା? ଯେଉଁମାନେ ସମଗ୍ର ଜଗତକୁ ବ୍ରହ୍ମମୟ ଦେଖୁଥିଲେ, ସେମାନେ ବର୍ତ୍ତମାନ ଜଗତକୁ ସ୍ତ୍ରୀମୟ ଦେଖିବାକୁ ଲାଗିଲେ। ସ୍ତ୍ରୀମାନେ ସମଗ୍ର ସଂସାରକୁ ପୁରୁଷମୟ ଦେଖିଲେ ଏବଂ ପୁରୁଷମାନେ ସ୍ତ୍ରୀମୟ ଦେଖିଲେ। ଦୁଇ ଘଡ଼ି ପର୍ଯ୍ୟନ୍ତ ସମଗ୍ର ବ୍ରହ୍ମାଣ୍ଡରେ କାମଦେବଙ୍କ ରଚିତ ଏହି କୌତୁକ ଲାଗି ରହିଲା। କେହି ବି ଧୈର୍ଯ୍ୟ ଧରି ରହିପାରିଲେ ନାହିଁ। କାମଦେବ ସମସ୍ତଙ୍କର ମନ ହରଣ କରିନେଲେ। ଯେଉଁମାନଙ୍କୁ ଶ୍ରୀ ରଘୁନାଥ ରକ୍ଷା କଲେ, କେବଳ ସେହିମାନେ ହିଁ ସେତେବେଳେ ବର୍ତ୍ତିଗଲେ। ଦୁଇ ଘଡ଼ି ପର୍ଯ୍ୟନ୍ତ ଏହିପରି କୌତୁକ ଚାଲିଲା। ଇତିମଧ୍ୟରେ କାମଦେବ ଯାଇ ଶିବଙ୍କ ପାଖରେ ପହଞ୍ଚିଲେ। ଶିବଙ୍କୁ ଦେଖି କାମଦେବ ଡରିଗଲେ। ଫଳରେ ସଙ୍ଗେ ସଙ୍ଗେ ସମଗ୍ର ସଂସାର ଆଗରୁ ଯେପରି ଥିଲା ସେହିପରି ସ୍ଥିର ହୋଇଗଲା। ନିଶା ପାଇଥିବା ଲୋକ ନିଶା ଛାଡ଼ିଗଲେ ଯେପରି ସୁଖରେ ଆଶ୍ୱସ୍ତ ହୁଏ, ସକଳ ଜୀବ ସେହିପରି ଅବିଳମ୍ବେ ସୁଖଲାଭ କଲେ। ଦୁରାଧର୍ଷ, ଯାହାଙ୍କୁ ପରାସ୍ତ କରିବା କଠିନ, ଦୁର୍ଗମ ଓ ମହାଭୟଙ୍କର ଭଗବାନ ରୁଦ୍ରଙ୍କୁ ଦେଖି କାମଦେବ ଭୟଭୀତ ହୋଇଗଲେ। କିଛି କରିହେଉ ନ ହେଉ, କିଛି କରିହେଉ ନଥାଉ, ଅଥଚ ଫେରିଯିବାକୁ ଲାଜ ଲାଗୁଥାଏ। କାମଦେବ ଏହିପରି ଦ୍ୱିଧାରେ ପଡ଼ିଗଲେ। ଶେଷରେ ମରିବାକୁ ମନେ ମନେ ନିଶ୍ଚୟ କରିନେଇ ସେ ଏକ ଉପାୟ ପାଞ୍ଚିଲେ।
ସେ ତୁରନ୍ତ ରମଣୀୟ ଋତୁରାଜ ବସନ୍ତକୁ ପ୍ରକଟ କରିଦେଲେ। ଫଳରେ ବନଭୂମିରେ ନବକୁସୁମିତ ବୃକ୍ଷରାଜି ବିରାଜିତ ହୋଇଗଲା। ବନ, ଉପବନ, ବାମ୍ଫି ପୁଷ୍କରିଣୀ ଏବଂ ସବୁ ଦିଗରେ ସବୁ ସ୍ଥାନ ପରମ ସୁନ୍ଦର ହୋଇଗଲା। ଚାରିଆଡ଼େ ସତେ ଯେପରି କାମର ଜୁଆର ଖେଳିଗଲା। ତାହା ଦେଖି ମୃତଦେହରେ ମଧ୍ୟ କାମ ବାସନା ଜାଗି ଉଠିଲା। ମୃତଦେହରେ ବି ବାସନା ଜାଗି ଉଠିଲା। ବନର ସୌନ୍ଦର୍ଯ୍ୟ ତ ଭାଷାରେ କହିହେବ ନାହିଁ। କାମରୂପୀ ଅଗ୍ନିର ପ୍ରକୃତ ମିତ୍ର ଶୀତଳ ମନ୍ଦ ସୁଗନ୍ଧ ପବନ ବହିବାକୁ ଲାଗିଲା। ସରୋବରରେ ଅନେକ ପଦ୍ମ ଫୁଟି ଉଠିଲେ। ସେମାନଙ୍କ ଉପରେ ସୁନ୍ଦର ଭ୍ରମରମାନେ ଗୁଞ୍ଜର କରିବାକୁ ଲାଗିଲେ। ରାଜହଂସ, କୋକିଳ ଓ ଶୁକ ପ୍ରଭୃତି ପକ୍ଷୀମାନେ ସୁମଧୁର ସ୍ୱନରେ କଳରବ କଲେ ଏବଂ ଅପ୍ସରାମାନେ ସୁନ୍ଦର ଗୀତ ଗାଇ ଗାଇ ନୃତ୍ୟ କରିବାକୁ ଲାଗିଲେ। କାମଦେବ ନିଜର ସେନା ଧରି କୋଟି କୋଟି ପ୍ରକାର ଉପାୟ କଲେ, ତଥାପି ଶିବଙ୍କର ସମାଧି ଭାଙ୍ଗିଲା ନାହିଁ। ତେଣୁ କାମଦେବ କ୍ରୁଦ୍ଧ ହୋଇ ଉଠିଲେ। ସେ ମନେ ମନେ କ୍ରୋଧ ହୋଇ ଆମ୍ବ ଗଛର ଗୋଟିଏ ସୁନ୍ଦର ଶାଖାରେ ଚଢ଼ିଗଲେ ଏବଂ ନିଜ ପୁଷ୍ପଧନୁରେ ପଞ୍ଚଶର ଚଢ଼ାଇ ଅତ୍ୟନ୍ତ କ୍ରୋଧର ସହିତ ଲକ୍ଷ୍ୟ ଆଡ଼କୁ ଚାହିଁଦେଲେ ଏବଂ ଗୁଣକୁ କର୍ଣ୍ଣ ପର୍ଯ୍ୟନ୍ତ ଟାଣି ଆଣି ସେଇ ତୀକ୍ଷ୍ଣ ପଞ୍ଚଶର ଛାଡ଼ିଦେଲେ। ତାହା ଯାଇ ଶିବଙ୍କ ହୃଦୟରେ ବାଜିବାରୁ ଶିବଙ୍କର ସମାଧି ଭାଙ୍ଗିଗଲା ଓ ସେ ଜାଗି ଉଠିଲେ। ଶିବଙ୍କ ମନରେ ବିଶେଷ କ୍ଷୋଭ ଜାତ ହେଲା। ସେ ଆଖି ଖୋଲି ସବୁଆଡ଼କୁ ଚାହିଁଲେ। ଆମ୍ବପତ୍ର ଗହଳରେ ଲୁଚିଥିବା କାମଦେବଙ୍କୁ ଦେଖିଦେଇ ତାଙ୍କ ମନରେ ଭୀଷଣ କ୍ରୋଧ ଜାତ ହେଲା। ତାଙ୍କ କ୍ରୋଧ ଦେଖି ତିନି ଲୋକ ଥରି ଉଠିଲା। ଶିବ ସେତେବେଳେ ତାଙ୍କର ତୃତୀୟ ନୟନ ଖୋଲିଦେଲେ। ସେଇ ନୟନରେ ଚାହିଁଦେବା ମାତ୍ରେ କାମଦେବ ଜଳି ଭସ୍ମ ହୋଇଗଲେ। ଜଗତରେ ହାହାକାର ଖେଳିଗଲା। ଦେବତାମାନେ ଭୟଭୀତ ହୋଇଗଲେ। ଅସୁରମାନେ ସୁଖୀ ହୋଇଗଲେ। ଭୋଗୀମାନେ କାମସୁଖ ମନେ ପକାଇ ଚିନ୍ତାରେ ବୁଡ଼ିଗଲେ ଏବଂ ସାଧକ ଓ ଯୋଗୀମାନେ ନିଷ୍କଣ୍ଟକ ହୋଇଗଲେ। ଯୋଗୀମାନେ ନିଷ୍କଣ୍ଟକ ହୋଇଗଲେ ସତ, କିନ୍ତୁ କାମଦେବଙ୍କ ସ୍ତ୍ରୀ ରତି ନିଜ ପତିଙ୍କର ଏପରି ଦଶା ହେଲା ବୋଲି ଶୁଣୁ ଶୁଣୁ ମୂର୍ଚ୍ଛିତ ହୋଇଗଲେ। କାନ୍ଦି ବୋବାଇ ନାନା ପ୍ରକାର କାରୁଣ୍ୟ ପ୍ରକାଶ କରି ସେ ଶିବଙ୍କ ପାଖକୁ ଚାଲି ଆସିଲେ। ଅତ୍ୟନ୍ତ ଭକ୍ତିର ସହିତ ନାନା ପ୍ରକାର ବିନତି କରି ଦୁଇ ହାତ ଯୋଡ଼ି ସେ ଯାଇ ପ୍ରଭୁଙ୍କ ଆଗରେ ଠିଆ ହେଲେ। ଆଶୁତୋଷ ଶିବ ଅବଳା ନାରୀକୁ ଦେଖି ଦୟାର୍ଦ୍ର ହୋଇ ସୁନ୍ଦର ମଧୁର ଭାବରେ କହିଲେ, ହେ ରତି, ଏଣିକି ତୁମ ସ୍ୱାମୀଙ୍କର ନାମ ଅନଙ୍ଗ ହେବ। ସେ ବିନାଶ ଶରୀରରେ ସମସ୍ତଙ୍କଠାରେ ବ୍ୟାପିବେ। ଏଥର ତୁମର ତୁମ ପତିଙ୍କ ସହିତ କିପରି ମିଳନ ହେବ ତାହା ଶୁଣ। ଯେତେବେଳେ ପୃଥିବୀର ଗୁରୁଭାର ହରିବା ନିମନ୍ତେ ଯଦୁବଂଶରେ ଶ୍ରୀକୃଷ୍ଣ ଅବତାର ନେବେ, ସେତେବେଳେ ତୁମ ପତି ତାଙ୍କ ପୁତ୍ର ରୂପେ ଜନ୍ମ ନେବେ। ମୋର ଏହି ବଚନ ଅନ୍ୟଥା ହେବ ନାହିଁ। ଶିବଙ୍କ ବଚନ ଶୁଣି ରତି ଫେରିଗଲେ। ଏବେ ଅନ୍ୟ ଏକ କଥା ବର୍ଣ୍ଣନା କରୁଛି, ଶୁଣନ୍ତୁ। ବ୍ରହ୍ମାଦି ଦେବତାମାନେ ଏସବୁ ସମାଚାର ଶୁଣି ବୈକୁଣ୍ଠକୁ ଚାଲିଲେ, ଯେଉଁଠାରେ କୃପାନିଧି ଶିବ ବସିଥିଲେ। ବିଷ୍ଣୁ ଓ ବ୍ରହ୍ମାଙ୍କ ସହିତ ମିଶି ସକଳ ଦେବତା ସେହି ସ୍ଥାନକୁ ଚାଲିଲେ। ସେମାନେ ପୃଥକ୍ ପୃଥକ୍ ଭାବେ ଶିବଙ୍କର ସ୍ତୁତି କଲେ। ସ୍ତୁତି ଶୁଣି ଶଶିଭୂଷଣ ଶିବ ପ୍ରସନ୍ନ ହୋଇଗଲେ। କୃପାସିନ୍ଧୁ ଶିବ କହିଲେ, ହେ ଦେବଗଣ, ଆପଣମାନଙ୍କ ଆଗମନର ଅଭିପ୍ରାୟ ପ୍ରକାଶ କରନ୍ତୁ। ବ୍ରହ୍ମା କହିଲେ, ହେ ପ୍ରଭୁ, ଆପଣ ତ ଅନ୍ତର୍ଯ୍ୟାମୀ, ଆମେ ବା ଅଧିକ କ'ଣ କହିବୁ? ତଥାପି ହେ ସ୍ୱାମୀ, ମୁଁ ଭକ୍ତିର ସହିତ ଆପଣଙ୍କୁ ବିନତି କରୁଛି। ହେ ଶଙ୍କର, ସକଳ ଦେବତାଙ୍କ ମନରେ ପରମ ଉତ୍ସାହ ଜାତ ହୋଇଛି ଯେ ହେ ନାଥ, ସମସ୍ତେ ସ୍ୱଚକ୍ଷୁରେ ଆପଣଙ୍କର ବିବାହ ଉତ୍ସବ ଦେଖିବେ। ହେ କାମଦେବଙ୍କର ମଦଚୂର୍ଣ୍ଣକାରୀ, ଆପଣ ଏପରି କିଛି କରନ୍ତୁ ଯଦ୍ୱାରା ସମସ୍ତେ ନୟନ ଭରି ଏହି ଉତ୍ସବ ଦେଖିପାରିବେ। ହେ କୃପାସାଗର, ଆପଣ କାମଦେବକୁ ଭସ୍ମ କରି ରତିଙ୍କୁ ଯେଉଁ ବର ଦେଲେ, ଖୁବ୍ ଭଲ କଲେ। ହେ ନାଥ, ଶ୍ରେଷ୍ଠ ପ୍ରଭୁମାନଙ୍କର ଏହା ଏକ ସହଜାତ ସ୍ୱଭାବ ଯେ ସେମାନେ ଦଣ୍ଡ ତ ଦିଅନ୍ତି, ତା ସହିତ ବିଶେଷ କୃପା ବି କରନ୍ତି। ପାର୍ବତୀ ଅପାର ତପ କରିଛନ୍ତି, ବର୍ତ୍ତମାନ ଆପଣ ତାଙ୍କୁ ଗ୍ରହଣ କରନ୍ତୁ। ବ୍ରହ୍ମାଙ୍କର କଥା ଶୁଣି ଏବଂ ପ୍ରଭୁ ଶ୍ରୀରାମଙ୍କ କଥା ମନେ ପକାଇ ଶିବ ପ୍ରସନ୍ନ ହୋଇ କହିଦେଲେ, ଏବମସ୍ତୁ। ତାହା ଶୁଣି ଦେବତାମାନେ ଆନନ୍ଦରେ ଦୁନ୍ଦୁଭି ନାଗରା ବଜାଇଲେ ଏବଂ ପୁଷ୍ପବୃଷ୍ଟି କରି କରି ଜୟ ହେଉ, ଦେବସ୍ୱାମୀଙ୍କର ଜୟ ହେଉ ବୋଲି ଧ୍ୱନି କଲେ। ଉଚିତ ଅବସର ଜାଣି ସପ୍ତର୍ଷିମାନେ ଆସି ପହଞ୍ଚିଗଲେ। ବ୍ରହ୍ମା ସେମାନଙ୍କୁ ତୁରନ୍ତ ପର୍ବତରାଜଙ୍କ ଘରକୁ ପଠାଇଦେଲେ। ସେମାନେ ପ୍ରଥମେ ପାର୍ବତୀଙ୍କ ନିକଟକୁ ଗଲେ ଏବଂ ତାଙ୍କୁ ଛଳନାପୂର୍ଣ୍ଣ ବିନୋଦଭରା ମଧୁର ବାଣୀରେ କହିଲେ, ନାରଦଙ୍କ ଉପଦେଶ ମାନି ସେତେବେଳେ ଆମ କଥା ଶୁଣିଲ ନାହିଁ। ଏବେ ଦେଖ, ତୁମ ପଣ ବୃଥା ହୋଇଗଲା, କାରଣ ମହାଦେବ ସ୍ୱୟଂ କାମଦେବଙ୍କୁ ଭସ୍ମ କରିଦେଲେ। ଏହା ଶୁଣି ପାର୍ବତୀ ମୃଦୁ ମୃଦୁ ହସି କହିଲେ, ହେ ବିଜ୍ଞାନୀ ମୁନି ବରଗଣ, ଆପଣମାନେ ଠିକ୍ କହିଛନ୍ତି। ଆପଣମାନଙ୍କ ବୁଝିବାରେ ସେ କାମଦେବଙ୍କୁ ବର୍ତ୍ତମାନ ହିଁ ଭସ୍ମ କଲେ, ସତେ ଯେପରି ସେ ଏ ପର୍ଯ୍ୟନ୍ତ ବିକାରଯୁକ୍ତ ହୋଇ ରହିଥିଲେ। କିନ୍ତୁ ମୋ ବୁଝିବାରେ ଶିବ ହେଉଛନ୍ତି ସଦା ଯୋଗୀ, ଅଜନ୍ମା, ଅନିନ୍ଦ୍ୟ, ଅକାମ ଓ ଅଭୋଗୀ। ମୁଁ ଯଦି ଶିବଙ୍କୁ ଏପରି ଭାବି ମନ, ବିଚାର, ବଚନ ଓ କର୍ମରେ ପ୍ରେମର ସହିତ ସେବା କରିଥିବି, ତେବେ ହେ ମୁନୀଶ୍ୱରଗଣ ଶୁଣନ୍ତୁ, ସେହି କୃପାନିଧାନ ଭଗବାନ ମୋର ପ୍ରତିଜ୍ଞାକୁ ସତ୍ୟରେ ପରିଣତ କରିଦେବେ। ଶିବ କାମଦେବଙ୍କୁ ଭସ୍ମ କରିଦେଲେ ବୋଲି ଆପଣମାନେ ଯାହା କହିଲେ, ତାହା ଏକ ବିରାଟ ଅବିବେକିତା।
ହେ ତାତ, ଅଗ୍ନିର ଏହା ଏକ ସହଜାତ ସ୍ୱଭାବ ଯେ ତା ପାଖରେ ବରଫ କଦାପି ପଶିପାରିବ ନାହିଁ। ଯଦି ପଶିବ, ତେବେ ଅବଶ୍ୟ ନଷ୍ଟ ହୋଇଯିବ। ମହାଦେବ ଓ କାମଦେବଙ୍କ ସମ୍ବନ୍ଧ ମଧ୍ୟ ଠିକ୍ ସେହିପରି ବୋଲି ବୁଝିବାକୁ ହେବ। ପାର୍ବତୀଙ୍କ ବଚନ ଶୁଣି ଓ ତାଙ୍କର ପ୍ରେମ ତଥା ବିଶ୍ୱସ୍ତ ଦେଖି ମୁନିମାନେ ମନେ ମନେ ଅତ୍ୟନ୍ତ ପ୍ରସନ୍ନ ହେଲେ। ସେମାନେ ଭଗବାନଙ୍କ ନିକଟରେ ନତମସ୍ତକ ହୋଇ ସେଠାରୁ ଚାଲିଗଲେ ଓ ହିମାଚଳଙ୍କ ପାଖରେ ପହଞ୍ଚିଲେ। ସେମାନେ ପର୍ବତରାଜାଙ୍କୁ ସବୁ ଘଟଣା ଶୁଣାଇଦେଲେ। କାମଦେବ ଭସ୍ମ ହୋଇଯିବା କଥା ଶୁଣି ହିମାଚଳ ବଡ଼ ଦୁଃଖିତ ହେଲେ, କିନ୍ତୁ ରତିଙ୍କ ବରଦାନ ମିଳିଥିବା କଥା ଶୁଣି ସେ ଅତ୍ୟନ୍ତ ଖୁସି ହେଲେ। ଓମ୍ ନମଃ ଶିବାୟ।